ଦେଖନ୍ତୁ, ବାପାଙ୍କ ହାତରୁ ଏ ଦୁଇ ଜଣ ଝିଅ ଯେଉଁ ଚୁଜ୍ କରିଥିଲେ ସେ ଡ୍ରେସ୍ ନେଇଗଲେ। ନେଇ ସାରିଲା ପରେ ବି ପଇସା ଦେଇନାହାନ୍ତି। ସେମାନେ ପ୍ଲାଜୋ ହରିଆ ଚୁଜ୍ କରୁଛନ୍ତି ଠିଆ ହେଇକି। ଏପଟେ ବାପା ତାଙ୍କର ଅଲଗା ଡ୍ରେସ୍ ହରିଆ ଭଙ୍ଗାଭଙ୍ଗି କରୁଛନ୍ତି। ମାନେ ମୋତେ ଲାଗିଲା କି ଏ ଭିଡ଼ିଓ ଦେଖିକି କି ସେ ବୋଧେ ୱେଟ୍ କରିଥିଲେ, କେମିତି ବାପା ଏପଟକୁ ଟିକେ ଅନ୍ୟମନସ୍କ ହେଲେ ସେମାନେ ଚମ୍ପଟ ମାରିବେ। ଆରେ, ଆପଣମାନଙ୍କ ପାଖରେ ଏତେ ପଇସା, ଏତେ ପଇସା ଦେଇକି ଇଆଡ଼ୁ ସିଆଡ଼ୁ ଜିନିଷ କିଣୁଛନ୍ତି, କିନ୍ତୁ ଏକ ସାମାନ୍ୟ ଡ୍ରେସ୍କୁ ଚୋରି କରି ନେବା ଗୋଟେ ସଉକ ପାଲଟି ଗଲାଣି ଆଜିକାଲି ଝିଅମାନଙ୍କ ଆଉ ମହିଳାମାନଙ୍କ ପାଇଁ। ଖାସ କରି ମାର୍କେଟ ବିଲ୍ଡିଂରେ ତ ସମସ୍ତେ ମାନେ ଏମିତି କ୍ଲଚର୍ ଗୋଟେକୁ ବି 20 ଟଙ୍କା, ତାକୁ ବି ଚୋରି କରିବାକୁ ପଛଉନାହାନ୍ତି। ଏତେ ଥର ଧରା ପଡ଼ୁଛନ୍ତି। ତ ମୁଁ ସେଥିପାଇଁ ଜାଣିକି ୟୁଟ୍ୟୁବରେ ଛାଡ଼ୁଛି, ତାକି ସେମାନଙ୍କ ପାଖରେ ପହଞ୍ଚୁ। ଯଦି ଟିକେ ଲାଜ ସରମ ବୋଲି ଥିବ, ତାଙ୍କୁ ଟିକେ ଲାଗିବା ଦରକାର। ତ ଦେଖନ୍ତୁ, ସେଇମାନେ ଏପର୍ଯ୍ୟନ୍ତ ସେ ପ୍ଲାଜୋ ଦେଖୁଆ ଚଲେଇଛନ୍ତି, ମାନେ ପଇସା ଦେବାର ନାଁ ଧରୁନାହାନ୍ତି। ଆପଣମାନେ କହିବେ ପୁଣି ଏଇଟା ତୁ ଦେଖିଥିଲୁ, ଜାଣିଥିଲୁ। ତ ଏଇଟା ଆମ ନିଜ ଦୋକାନ। ତ ଦେଖନ୍ତୁ, ସେମାନେ ଏପର୍ଯ୍ୟନ୍ତ ପଇସା ଦେଉନାହାନ୍ତି। ଏବେ ଦେଖନ୍ତୁ, ଏବେ ଜଣେ କଷ୍ଟମର ଆଉ ଗୋଟେ ଡ୍ରେସ୍ କହିଲେ ଦେଖେଇବା ପାଇଁ, ସେ ସେଇ ଟାଇମ୍ ଭିତରେ ଦୁଇ ଜଣ ଯାକ ଚମ୍ପଟ ମାରିଲେ। ଆଉ ସେମାନେ ଏତେ ସ୍ପିଡ଼ରେ ବି ଯାଇଛନ୍ତି, ବାପା ସେମାନଙ୍କ ପଛେ ପଛେ ଗଲେ, ବଟ୍ ସେମାନଙ୍କୁ ପାଇଲେନି।